ଆମେ ଅନେକ ସମୟରେ କଥା ଛଳରେ କୁମ୍ଭକର୍ଣ୍ଣ ଶବ୍ଦ ପ୍ରୟୋଗ କରିଥାଉ। ଯଦି କୌଣସି ବ୍ୟକ୍ତି ଅଧିକ ପରିମାଣରେ ଖାଇଦିଏ, ତାକୁ ଆମେ କୁମ୍ଭକର୍ଣ୍ଣ କହିଥାଉ। ଆଉ ଯଦି କୌଣସି ବ୍ୟକ୍ତି ଅଧିକ ସମୟ ଧରି ଶୋଇପଡ଼େ, ତାକୁ ଆମେ କୁମ୍ଭକର୍ଣ୍ଣ କହିଥାଉ। ଚାଲନ୍ତୁ ଛୋଟିଆ ଭିଡ଼ିଓ ମାଧ୍ୟମରେ କୁମ୍ଭକର୍ଣ୍ଣ ବିଷୟରେ ଜାଣିବା। ରାବଣର ମଧ୍ୟମ ଭାଇ ଥିଲେ କୁମ୍ଭକର୍ଣ୍ଣ। ମହର୍ଷି ବିଶ୍ରବା ଓ ରାକ୍ଷସୀ ନିକଷାଙ୍କର ସେ ଦ୍ୱିତୀୟ ପୁତ୍ର। କୁମ୍ଭକର୍ଣ୍ଣର ବିଶାଳ ଦେହ ଥିଲା। ଅତ୍ୟନ୍ତ ଖାଦ୍ୟପ୍ରିୟ ଓ ବହୁଭୋଜୀ। ପ୍ରତ୍ୟହ ସେ ଧାର୍ମିକ ମୁନି ଋଷିମାନଙ୍କ ସହିତ ଅପ୍ସରା, ଗନ୍ଧର୍ବ ଆଦିକୁ ଧରି ଭୋଜନ କରୁଥିଲା। ନିକାଶର ପ୍ରରଞ୍ଚନାରେ ସେ କଠୋର ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କଲା। ବ୍ରହ୍ମା ତାଙ୍କୁ ବର ଦେବାକୁ ଉଦ୍ୟତ ହେବାରୁ ଦେବତାମାନେ ବ୍ରହ୍ମାଙ୍କୁ ଅନୁରୋଧ କଲେ, ଏହି ଭୀଷଣ ରାକ୍ଷସକୁ ଆପଣ ବର ଦେଲେ ସେ ସମଗ୍ର ସଂସାର ଉପରେ ଆହୁରି ଅତ୍ୟାଚାର କରି ସମସ୍ତଙ୍କୁ ଖାଇଯିବ, ସୃଷ୍ଟି ପ୍ରାଣୀଶୂନ୍ୟ ହୋଇଯିବ। ଦେବତାମାନଙ୍କ ଅନୁରୋଧରେ ଦେବୀ ସରସ୍ୱତୀ ତାଙ୍କୁ ମୋହମୁଗ୍ଧ କରିଦେଲେ। ସେ ବ୍ରହ୍ମାଙ୍କଠାରୁ ଦୀର୍ଘ ସମୟ ଶୋଇବା ପାଇଁ ବର ମାଗିନେଲା। ଏହି ବର ମାଗି ସେ ଅନୁତୃପ୍ତ ହେବାରୁ ରାବଣର ଅନୁରୋଧରେ ବ୍ରହ୍ମା ତାଙ୍କ ବରକୁ ପରିବର୍ତ୍ତିତ କରିଦେଲେ। ତାହା ଅନୁସାରେ ସେ 6 ମାସ ଶୋଇଲା ପରେ ଏକ ଦିନ ଜାଗ୍ରତ ହେବ, ତାପରେ ପୁଣି ଶୋଇଯିବ। 6 ମାସ ପୂର୍ଣ୍ଣ ହେବା ପୂର୍ବରୁ ଯଦି କେହି ତାକୁ ଉଠାଏ, ତେବେ ସୁନିଶ୍ଚିତ ତାର ମୃତ୍ୟୁ ହେବ। ରାବଣ ଏହା ଜାଣିଥିଲେ ମଧ୍ୟ ଇନ୍ଦ୍ରଜିତ ଆହତ ହେବା ସହିତ ଅତିକାୟ, ବଜ୍ରମୁଷ୍ଟି, ପ୍ରହସ୍ତ, ଅକ୍ରପଣ ଆଦି ସେନାପତିମାନେ ମୃତ୍ୟୁବରଣ କରିସାରିଥିବାରୁ ସେ କୁମ୍ଭକର୍ଣ୍ଣକୁ ଉଠାଇବାକୁ ନିର୍ଦ୍ଦେଶ ଦେଲେ। 6 ମାସ ପୂରଣ ହେବା ପୂର୍ବରୁ ତାଙ୍କୁ ଉଠାଯାଇଥିବାରୁ କୁମ୍ଭକର୍ଣ୍ଣ ରାବଣକୁ ଏହାର କାରଣ ପଚାରିଲେ। ରାବଣ ତାଙ୍କୁ ସୀତାହରଣ, ରାମଙ୍କ ବାନର ସେନା ଆକ୍ରମଣ ସମ୍ପର୍କରେ ସୂଚନା ଦେଲା। କୁମ୍ଭକର୍ଣ୍ଣ ଏହା ଶୁଣି ଅତ୍ୟନ୍ତ ବ୍ୟଥିତ ହେଲା। ରାମ ସ୍ୱୟଂ ନାରାୟଣ, ମାତା ସୀତା ସ୍ୱୟଂ ଲକ୍ଷ୍ମୀ, ଏହା କହି ରାବଣର ଏହି କାର୍ଯ୍ୟ ପାଇଁ ସେ ତାଙ୍କୁ ନିନ୍ଦା କରିଥିଲେ। ନିନ୍ଦା କରିବା ସହିତ ଶ୍ରୀରାମଙ୍କ ଶରଣ ପଶି ସୀତାଙ୍କୁ ଫେରାଇ ଦେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ରାବଣ କୁମ୍ଭକର୍ଣ୍ଣ କଥାକୁ କର୍ଣ୍ଣପାତ ନ କରି ତାକୁ ଭର୍ତ୍ସନା କରିବାରୁ ସେ ଭ୍ରାତୃଋଣ ପରିଶୋଧ କରିବା ପାଇଁ ରାମଙ୍କ ସହିତ ଯୁଦ୍ଧ କରିବାକୁ ମନସ୍ଥ କରିଥିଲେ। ପୁରାଣର ବର୍ଣ୍ଣନା ଅନୁଯାୟୀ ପୂର୍ବଜନ୍ମରେ କୁମ୍ଭକର୍ଣ୍ଣ ଥିଲା ବୈକୁଣ୍ଠପୁରର ଦ୍ୱାରପାଳ ବିଜୟ। ଚାରି କୁମାରଙ୍କ ଅଭିଶାପ ଫଳରେ ସେ ରାକ୍ଷସ ଯୋନିରେ ଜନ୍ମଗ୍ରହଣ କରିଥିଲେ। ପୂର୍ବଜନ୍ମ ବିଷୟରେ ତାହାର ମନେ ନଥିଲା। ବିଷ୍ଣୁଙ୍କ ହସ୍ତରେ ମୃତ୍ୟୁବରଣ କଲେ ମୁକ୍ତିଲାଭ କରିବ ବୋଲି ମନେକରି ସେ ଯୁଦ୍ଧକ୍ଷେତ୍ରକୁ ଗମନ କଲେ। ମୃତ୍ୟୁ ସୁନିଶ୍ଚିତ ଜାଣି ମଧ୍ୟ ନିଜର ଶକ୍ତି ଅନୁସାରେ ସେ ଯୁଦ୍ଧ କରିଥିଲେ। ଅନେକ ବାନରକୁ ପରାହତ କରିବା ପରେ ଶେଷରେ ଶ୍ରୀରାମଙ୍କର ହସ୍ତରେ ତାହାର ମୃତ୍ୟୁ ହୋଇଥିଲା। ଅସୁର କୂଳରେ ଜନ୍ମ ହୋଇଥିଲେ ମଧ୍ୟ ନିଜର ସୁବିଚାର ଫଳରେ ମୃତ୍ୟୁ ପରେ କୁମ୍ଭକର୍ଣ୍ଣର ଆତ୍ମା ଜ୍ୟୋତି ରୂପରେ ଶ୍ରୀରାମଙ୍କ ଶରୀରରେ ବିଲୀନ ହୋଇଥିଲା।